କେନ୍ଦୁଝର ବନଖଣ୍ଡର ସଦର ରେଞ୍ଜକୁ ଧସେଇ ପଶିଲେ 28 ଟିକିଆ ଝାରଖଣ୍ଡି ହାତୀପଲ। ବିଲରେ ପଶି ଏକର ଏକର ଫସଲ ଖାଇଯାଉଛନ୍ତି। ଏହି ଅଞ୍ଚଳରେ ବଣୁଆ ହାତୀପଲଙ୍କ ଉପଦ୍ରବରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏହି ଝାରଖଣ୍ଡି ହାତୀପଲ ଗାଁ ନିକଟରେ ଥିବା ଜଙ୍ଗଲରେ ଡେରା ପକାଇବା ସହିତ ଗାଁରେ ବିଲରେ ଦିନରାତି ଧସେଇ ପଶି ଫସଲ ଖାଇଯିବା ସହିତ ପାଦରେ ଏହାକୁ ଦଳି ଚକଟି ନଷ୍ଟ କରି ପକାଉଛନ୍ତି। ହାତୀଙ୍କୁ ତଡ଼ିବାକୁ ଦଳ ଦଳ ହୋଇ ଗାଁ ଲୋକେ ଚେଷ୍ଟା କରି ସୁଦ୍ଧା ବିଫଳ ହୋଇଛନ୍ତି। ଏବେ ହାତୀପଲଙ୍କ ମୁହଁରୁ ତାଙ୍କ ଚାଷକୁ କିପରି ସୁରକ୍ଷା ଦେବେ ଏବଂ ପରିବାର ମୁହଁରେ କିପରି ଆହାର ଦେବେ, ସେହି ଚିନ୍ତାରେ ଅଛନ୍ତି। ହାତୀ ଥିବା ଏହି ଅଞ୍ଚଳରେ ବନ ବିଭାଗର କର୍ମଚାରୀମାନେ ରହି ହାତୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ହାତୀ ଦ୍ୱାରା ଫସଲ ନଷ୍ଟ ହେଲେ ସରକାରଙ୍କର ଅନୁକମ୍ପା ରାଶିର ବ୍ୟବସ୍ଥା ରହିଛି। ତେଣୁ ହାତୀମାନଙ୍କ ପାଖକୁ ଯାଇ ବିପଦକୁ ନ ଡାକିବାକୁ ବନ ବିଭାଗ ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି।
ପାଟନା ସାଇଡ଼ରୁ 28 ଟିକିଆ ପଲ, ଯେଉଁଟାକି ଝାଡ଼ଖଣ୍ଡରୁ ଆସିଥିଲେ, ପାଟନାର ମେନଲି 15ରୁ 20 ଦିନ ଥିଲେ, ସେମାନେ ଆମ ରେଞ୍ଜକୁ ପ୍ରବେଶ କରୁଛନ୍ତି। ଏବେ ରିସେଣ୍ଟଲି ସେମାନେ ଡୁମୁରିଆ ଗାଁରେ ଅଛନ୍ତି ଆଉ ସେଠାରେ କ୍ରପ୍ ଡ୍ୟାମେଜ୍ କିଛି ହେଇଛି। ଆମର ଷ୍ଟାଫ୍ ମିନିମମ୍ ଆମର ନରଣପୁରର ଷ୍ଟାଫ୍, ସଦରର ଷ୍ଟାଫ୍ ସବୁ ଡିପ୍ଲୟ ଅଛନ୍ତି। ଆଉ ସେମାନେ ଲୋକଙ୍କୁ ସବୁବେଳେ ଆମେ ସତର୍କ, ମାଇକିଂ ବି ହେଉଛି। ଲୋକଙ୍କୁ ଆମେ ଅନୁରୋଧ କରୁଛେ ଯେ ହାତୀ ପାଖକୁ ଯିବା ପାଇଁ ଆମେ ମନା କରୁଛେ। ଆଉ ଯାହାର ବି କ୍ଷତିପୂରଣ ହେଉଛି, କ୍ରପ୍ ଡ୍ୟାମେଜ୍ ହେଉ, ହାଉସ୍ ଡ୍ୟାମେଜ୍ ହେଉ, ତା'ର କ୍ଷତିପୂରଣ ବାବଦକୁ ଆମର ଅନୁକମ୍ପାରେ ଆମେ ତା'ର ପଇସାର ପ୍ରାବଧାନ ଅଛି। ତେଣୁ ଲୋକଙ୍କୁ କେବଳ ଗୋଟିଏ ଅନୁରୋଧ, ସେମାନେ ହାତୀ ପାଖକୁ କେବେ ଯାଆନ୍ତୁ ନାହିଁ।
କେନ୍ଦୁଝରରୁ ମନୋଜ ଘିସିଙ୍କର ରିପୋର୍ଟ, ଖବର ଓଡ଼ିଶା।